ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସିଛି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ ଡିସ୍କସନ୍ କରିବା, ଦେଖନ୍ତୁ, Office of the Divisional Forest Officer Keonjhar ଡିଭିଜନର ପୋଷ୍ଟ ବାହାରିଛି।
ସୋସିଓଲୋଜିଷ୍ଟର ପୋଷ୍ଟ ବାହାରିଛି।
କେମିତି ଆପଣ ଆପ୍ଲାଏ କରିବେ, ୟାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଟୋଟାଲ୍ ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ଇଏ ହେଉଛି ୱାକିଂ ଇଣ୍ଟରଭ୍ୟୁ ଆପଣ ଅଛି। ୱାକିଂ ଇଣ୍ଟରଭ୍ୟୁ ମାନେ ଆପଣ ଯେଉଁ ଦିନ ଇଣ୍ଟରଭ୍ୟୁ ଡେଟ୍ ଅଛି, ଯେମିତି ଏଇଠି ଦେଖନ୍ତୁ, ଡିସେମ୍ବର 13 ତାରିଖ ଇଣ୍ଟରଭ୍ୟୁ ଅଛି। ଆପଣ ସିଧାସଳଖ 11ଟା ଟାଇମ୍ରେ Conference Hall of Keonjhar Forest Division, ଏଇ ଆଡ୍ରେସ୍କୁ ଯାଇକି ଆପଣ ୱାକିଂ ଇଣ୍ଟରଭ୍ୟୁ ଦେବାର ଅଛି। ଯଦି ଇଣ୍ଟରଭ୍ୟୁ ଭଲ କରୁଛନ୍ତି, ଆପଣ ସିଧାସଳଖ ମଧ୍ୟ ଜଏନ୍ କରିପାରିବେ। ଅଧିକା ଇନଫର୍ମେସନ୍ ପାଇଁ ୟାର ଅଫିସିଆଲ୍ ସାଇଟ୍ keonjhar.nic.inକୁ ମଧ୍ୟ ଯାଇ ଆପଣ ଭିଜିଟ୍ କରିପାରିବେ। ତ
ସୋସିଓଲୋଜିଷ୍ଟ ପୋଷ୍ଟ ବାହାରିଛି।
କେମିତି ଆପ୍ଲାଏ କରିବା, ଡିଟେଲ୍ ଆମେ ଡିସ୍କସନ୍ କରିବା। ସେଥିପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି କିଛି ବି ଡାଉଟ୍ ଅଛି, ଆପଣ କମେଣ୍ଟ କରନ୍ତୁ, କମେଣ୍ଟ ମଧ୍ୟ ମୁଁ ଆନ୍ସର୍ ଦେବାକୁ ଚେଷ୍ଟା କରିବି। ଦେଖନ୍ତୁ, ମୁଁ ଯେମିତି କହିଲି, ହେଉଛି ଫରେଷ୍ଟ ଅଫିସର କେଉଁଝର ଡିଭିଜନର ପୋଷ୍ଟ ବାହାରିଛି। ଦେଖନ୍ତୁ, ଇଏ ହେଉଛି Keonjhar Forest Division, Forest Environment and Climate Change Department, Government of ଓଡ଼ିଶାର advertisement walking interview for the post of
sociologist post ବାହାରିଛି।
ୱାଇଲ୍ଡ ଲାଇଫ୍ ଡିଭିଜନର। Candidate minimum MA in sociology, MSc in zoology, wildlife biology, life science, animal biotechnology, microbiology, forestry, biodiversity, biochemistry, veterinary ଏଇସବୁରେ ସେ କୌଣସି ଡିଗ୍ରୀ ହାସଲ କରିଥିବା ଦରକାର। ତାଙ୍କର ୱାକିଂ ଇଣ୍ଟରଭ୍ୟୁ ଯେମିତି କହିଲେ, ଡିସେମ୍ବର 13 ତାରିଖ ଇଣ୍ଟରଭ୍ୟୁ ଅଛି 11ଟାରେ, Conference Hall of Keonjhar Forest Division ଅଛି। ଆପଣ ଅଧିକା ଇନଫର୍ମେସନ୍ ପାଇଁ keonjhar.nic.inକୁ ଯାଇ ମଧ୍ୟ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯେମିତି ଆମେ ଡିସ୍କସନ୍ କଲେ, କ୍ୟାଣ୍ଡିଡେଟ୍ MA କରିଥିବା ଦରକାର ସୋସିଓଲୋଜି କିମ୍ବା MSc in zoology, wildlife biology, life science, animal biotechnology, microbiology, forestry, biochemistry, veterinary science or allied subject at least 60%ରେ pass out ହେବା ଦରକାର। ତାଙ୍କର ଏକ୍ସପିରିଏନ୍ସ ମଧ୍ୟ ଥିବା ଦରକାର। ଆଉ ଏକ୍ସପିରିଏନ୍ସ ହିସାବରେ ତାଙ୍କର wildlife birds or any wildlife census, data management, MS Excel ଏଇସବୁ ଉପରେ ତାଙ୍କର ଏକ୍ସପିରିଏନ୍ସ ମଧ୍ୟ ଥିବା ଦରକାର। ଏଜ୍ ବିଷୟରେ ଯଦି କଥା ହେବା, ଏଜ୍ ଅପର ଲିମିଟ୍ ହେଉଛି ମ୍ୟାକ୍ସିମମ୍ 40 ଇୟର୍ସ। ତାପରେ ରିଲାକ୍ସେସନ୍ ମଧ୍ୟ ରହୁଛି। ଯଦି ଆପଣ ରିଜର୍ଭେସନ୍ କାଟାଗୋରୀ ଆସନ୍ତି, ତ ଅପ୍ ଟୁ 5 ଇୟର୍ସ ପର୍ଯ୍ୟନ୍ତ ରିଲାକ୍ସେସନ୍ ମିଳିବ। ତ ଏଜ୍ 40 ଇୟର୍ କାଉଣ୍ଟ କରାହେଉଛି 1 ନଭେମ୍ବର 2023 ସୁଦ୍ଧା। ତାଙ୍କର ଡ୍ୟୁଟିଜ୍ ଅଫ୍ ସୋସିଓଲୋଜିଷ୍ଟ ଯଦି ଦେଖିବା, ଦେଖନ୍ତୁ, ଇଏ ହେଉଛି ସୋସିଓଲୋଜିଷ୍ଟ ପୋଷ୍ଟ ବାହାରିଛି ୱାଇଲ୍ଡ ଲାଇଫ୍ର। ଆନିମଲ୍ ବିହେଭିୟରକୁ ଷ୍ଟଡି କରିବାର ଅଛି। Then socio economic study in human animal conflict ଏରିଆରେ ସେ ସୋସିଓ ଇକୋନୋମିକାଲ ଷ୍ଟଡି ସେ କରିବେ, ଡାଟା ଜେନେରେଟ୍ କରିବେ, then website data management, online awareness, ଏଇସବୁ କମ୍ପିଟିସନ୍ ଯାହା ସବୁ ସେ କଣ୍ଡକ୍ଟ କରାଇବେ। ଦେନ୍ ଅଫିସିଆଲ୍ ସାଇଟ୍ରେ ସବୁ ଜିନିଷ ଅପଡ଼େଟ୍ କରିବେ, ଆୱାରନେସ୍, ମ୍ୟାନ୍ ଆନିମଲ୍ କନଫ୍ଲିକ୍ଟକୁ ଆୱାରନେସ୍ କରିବା, ଦେନ୍ ନେଚର୍ ଆୱାରନେସ୍ ଏଜୁକେସନ୍, ଏଇସବୁ ଜିନିଷ ଆପଣଙ୍କର ରୋଲ୍ ରହିବ। ଅଦର କଣ୍ଡିସନ୍ ଯଦି ଦେଖିବା, ଡ୍ୟୁରେସନ୍ ଅଫ୍ ସୋସିଓଲୋଜିଷ୍ଟ ପୋଷ୍ଟ ଦେଖିବା, ଆପଣଙ୍କର 12 ମନ୍ଥର ପ୍ରଥମେ ରହିବ ପିରିୟଡ଼। ଦେନ୍ ଆପଣଙ୍କର ରିନ୍ୟୁ ହେବ, ପରଫର୍ମାନ୍ସ ବେସିସ୍ରେ ରିନ୍ୟୁ ହେବ, ଯାହାକି Divisional Forest Officer Keonjhar Division ତରଫରୁ। ୱାର୍କିଂ ଆୱାର ଆପଣ ସୋସିଓଲୋଜିଷ୍ଟ ହିସାବରେ ଆପଣଙ୍କର ନର୍ମାଲି ୱାର୍କିଂ ଆୱାର ରହିବ, ଯେମିତି ଅଫିସିଆଲି ରହେ। Office opening to closing time ପର୍ଯ୍ୟନ୍ତ ଆପଣଙ୍କ ୱାର୍କିଂ ଆୱାର ରହିବ। ଲିଭ୍ ଆପଣଙ୍କର 15 ଡେଜ୍ କାଜୁଆଲ୍ ଲିଭ୍ ରହୁଛି, ଯାହାକି ଆପଣ ପ୍ରାୟର ପରମିସନ୍ ନେଇକି, ଆପଣ ହେଡ଼କ୍ୱାର୍ଟରରୁ ପରମିସନ୍ ନେଇକି, ଡିଭିଜନ ଫରେଷ୍ଟ ଅଫିସର କେଉଁଝରରୁ ଡିଭିଜନ ପରମିସନ୍ ନେଇକି ଆପଣ ଲିଭ୍ ଆଲାଉ ହେଇପାରିବେ। ସାଲେରୀ ବା ରେମ୍ୟୁନରେସନ୍ ଯଦି ଦେଖିବା, 40,000 ପର୍ ମନ୍ଥ ଆପଣଙ୍କର ସାଲେରୀ ମଧ୍ୟ ରହୁଛି। ଇଏ ହେଉଛି ୟାର ଆପ୍ଲିକେସନ୍ ଫର୍ମ। ଏଇ ଆପ୍ଲିକେସନ୍ ଫର୍ମ ମୁଁ ଡେସ୍କ୍ରିପସନ୍ ଦେଇଦେଇଛି। ଆପଣ ଡେସ୍କ୍ରିପସନ୍ ଯାଆନ୍ତୁ, PDFକୁ ଡାଉନଲୋଡ଼ କରନ୍ତୁ, ଆପ୍ଲିକେସନ୍କୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଦେନ୍ ଆପ୍ଲାଏ କରନ୍ତୁ। ଆପଣ ଏଇ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରନ୍ତୁ, ନିଜର ଫଟୋ, ନିଜର ନାଁ, ଗାଁ ଠିକଣା, ଏଜୁକେସନାଲ୍ କ୍ୱାଲିଫିକେସନ୍ ସବୁ ଡିଟେଲ୍ ଫିଲ୍ଅପ୍ କରିକି ଆପଣ ସିଧାସଳଖ, ମୁଁ ଯେମିତି କହିଲି, 13 ତାରିଖ ଡିସେମ୍ବର ମାସର 11ଟାରେ ଆପଣ କନଫରେନ୍ସ ହଲ୍ କେଉଁଝର ଫରେଷ୍ଟ ଡିଭିଜନକୁ ଯାଇ ଆପଣ ଇଣ୍ଟରଭ୍ୟୁ ଦିଅନ୍ତୁ। ସେଇ ଆପ୍ଲିକେସନ୍ ଫର୍ମ ସହିତ ନିଜର ଯାହା ଯାହା ଡକୁମେଣ୍ଟ ମୁଁ ଯେମିତି କହିଲି, ସବୁ ଡକୁମେଣ୍ଟ ଆପଣ ତାହାକୁ ଆଟାଚ୍ କରନ୍ତୁ। ସେଲ୍ଫ ଆଟେଷ୍ଟେଡ଼ କରିକି ଏଇ ସବୁ ଡକୁମେଣ୍ଟ ନେଇକି ଆପଣ 13 ତାରିଖ ଡିସେମ୍ବର ମାସର 11ଟାରେ ଏଇ ଆଡ୍ରେସକୁ ପହଞ୍ଚି ଯାଆନ୍ତୁ। ଦେନ୍ ଆପଣ ୱାକିଂ ଇଣ୍ଟରଭ୍ୟୁ ଦିଅନ୍ତୁ। ଯଦି ଆପଣ ଇଣ୍ଟରଭ୍ୟୁ ଭଲ କରୁଛନ୍ତି, ଆପଣ ସିଧାସଳଖ ଜଏନ୍ ହେଇପାରିବେ। ସାଲାରୀ ମଧ୍ୟ ଭଲ ଅଛି ଆପଣଙ୍କର। ବର୍ତ୍ତମାନ ଇଏ କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ ମାତ୍ର, ଯେତେବେଳେ ପରଫର୍ମାନ୍ସ ଯଦି ଆପଣଙ୍କ ଭଲ ରହିଲା, ଦେନ୍ ତାକୁ ମଧ୍ୟ ଏକ୍ସଟେଣ୍ଡ କରାଯିବ ଡିଭିଜନ କେଉଁଝର ଫରେଷ୍ଟ ଡିଭିଜନ ତରଫରୁ। ଯଦି ଆପ୍ଲାଏ ସମୟରେ କିଛି ବି ଆପଣଙ୍କର ଡାଉଟ୍ ରହୁଛି କିମ୍ବା ଭିଡ଼ିଓ ଦେଖି ସାରିଲା ପରେ କିଛି ବି ଡାଉଟ୍ ରହୁଛି, ଆପଣ କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆନ୍ସର୍ ଦେବାକୁ ଚେଷ୍ଟା କରିବି। ତା ପୂର୍ବରୁ ଡିସ୍କ୍ରିପ୍ସନ୍ ଯାଆନ୍ତୁ, PDFକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଦେନ୍ ଆପ୍ଲାଏ କରନ୍ତୁ, ଯାହାଦ୍ୱାରା କିଛି ବି ରଙ୍ଗ ହେବ ନାହିଁ ଏବଂ ଆପଣଙ୍କର ଆପ୍ଲିକେସନକୁ ସକ୍ସେସଫୁଲି କନସିଡର କରାଯିବ। ଏଇ ଚ୍ୟାନେଲରେ ପ୍ରତିଦିନ ମୁଁ କିଛି ନା କିଛି ନୂଆ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ, ନୂଆ ନୂଆ ଜବ୍ ଅପଡ଼େଟ୍ ଆପଣଙ୍କ ସହିତ ସେୟାର କରୁଛି, ଯାହାଦ୍ୱାରା ଆପଣ ଜବ୍ ସର୍ଚ୍ଚ ମେଥଡ଼ ଇଜି ହେଇପାରିବ, ଆପଣ ଗୋଟେ ଭଲ ଜବ୍ ପାଇପାରିବେ। ସେଥିପାଇଁ ଯଦି ଭିଡ଼ିଓ ଆପଣଙ୍କ ପାଇଁ ହେଲ୍ପଫୁଲ୍ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ, ଯାହାଦ୍ୱାରା ମୁଁ ମୋଟିଭ୍ ହେବି ଏବଂ ପ୍ରତିଦିନ ଏଇ ଚ୍ୟାନେଲରେ ଆପଣଙ୍କ ପାଇଁ କିଛି ନା କିଛି ନୂଆ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ, ନୂଆ ନୂଆ ଜବ୍ ଅପଡ଼େଟ୍ ଆପଣଙ୍କ ସହିତ ସେୟାର କରିବି। ତ ଦେଖା ହେବ ପ୍ରତିଦିନ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ। ତେବେ ଜୟ ହିନ୍ଦ, ଜୟ ଭାରତ।